ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କଚୁଆପଡ଼ା ଗ୍ରାମର ବିଭିନ୍ନ ଅପରାଧୀ କାର୍ଯ୍ୟରେ ଜଡ଼ିତ ଥିବା ସାହାବୁଦ୍ଦିନ ସାହାର ଇଡୋ ଛକ ନିକଟ ସରକାରୀ ଜାଗାରେ ବେଆଇନ ପକ୍କା ଘରକୁ ଉଚ୍ଛେଦ କଲା ବାଲିଆପାଳ ପ୍ରଶାସନ। ଅଭିଯୁକ୍ତ ସାହାବୁଦ୍ଦିନ ବିଭିନ୍ନ କେସ୍ରେ ଜଡ଼ିତ ଥାଇ ପୋଲିସକୁ ଚକମା ଦେଇ ଫେରାର ରହିଛି। ସାହାବୁଦ୍ଦିନକୁ ଗିରଫ କରିବା ଓ ତାର ଏହି ବେଆଇନ ପକ୍କା ଘରକୁ ଉଚ୍ଛେଦ ପାଇଁ ଗତ ଏପ୍ରିଲ ମାସ 28 ଓ 29 ତାରିଖ ଦୁଇ ଦିନ ଧରି ବିଜେପି ପକ୍ଷରୁ ବାଲିଆପାଳ ଥାନା ଆଗରେ ଧାରଣା ଦିଆଯାଇଥିଲା। ବାଲିଆପାଳ ଆଇଆଇସି ପରଶୁରାମ ସାହୁ, ତହସିଲଦାର ଦୀପକ କୁମାର ଦାସ ଓ ବସ୍ତା ଏସ୍ଡିପିଓ ଜଳଧର ଜାଲି ଉପସ୍ଥିତ ରହି 3 ଦିନ ଭିତରେ ସାହାବୁଦ୍ଦିନକୁ ଗିରଫ କରିବା ଓ ତାର ବେଆଇନ ପକ୍କା ଘରକୁ ଏକ ସପ୍ତାହ ମଧ୍ୟରେ ଭଙ୍ଗାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ସରକାରୀ ଜାଗାରେ ଥିବା ପକ୍କା ଘରକୁ ଭଙ୍ଗା ଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସାହାବୁଦ୍ଦିନ ଶାହାକୁ ଗିରଫ କରାଯାଇନାହିଁ।
ସାର୍, ଏଭିକ୍ସନ ସମ୍ପର୍କରେ କ'ଣ କହିବେ?
ସରକାରୀ ଜମି ଜଣେ ଘେରିଥିଲା, ତା ନାଁରେ ଏଲିକେସ୍ ହେଇଥିଲା। ଏ ଏଲିକେସ୍ ମୁତାବକ ଆଜି ଏଭିକ୍ସନ୍ ହେଉଛି।
ପୁରାଟା ଏଭିକ୍ସନ ହବ ନା?
ଯେତିକି ଗଭର୍ଣ୍ଣମେଣ୍ଟ ଅଛି ସେତିକି ହେଉଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।